ଆପଣ କେବେ ବାଘ ହାବୁଡ଼ରେ ପଡ଼ିଛନ୍ତି କି? ଥରେ ଭାବନ୍ତୁ ତ, ଯଦି ଆପଣ କେବେ ମହାବଳ ବାଘ ସହ ମୁହାଁମୁହିଁ ହୋଇଯାଆନ୍ତି ତେବେ କ'ଣ କରିବେ? ଏକଥା ଭାବିବା କ୍ଷଣି ଆପଣଙ୍କ ଅବସ୍ଥା ଖରାପ ହୋଇଯିବ ନିଶ୍ଚୟ। କିନ୍ତୁ ଯଦି ମୁଣ୍ଡରେ ବୁଦ୍ଧି ଅଛି ତେବେ ହିଂସ୍ର ଜନ୍ତୁ ବାଘ କବଳରୁ ମଧ୍ୟ ଆପଣ ବଞ୍ଚି ଯାଇପାରିବେ। କିଛି ଏମିତି ଘଟଣା ଆମେ ଆପଣଙ୍କୁ ଦେଖାଉଛୁ ଏହି ଭିଡ଼ିଓ ମାଧ୍ୟମରେ। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ ଆଉ ଘଟଣାର ଭୟାବହତା ସମ୍ପର୍କରେ ଅନୁମାନ ଲଗାନ୍ତୁ। ଶିକାର ଖୋଜୁଥିବା ଏକ ମହାବଳ ବାଘ କବଳରେ ପଡ଼ିଯାଇଛନ୍ତି ଜଣେ ଯୁବକ। ଯୁବକ ଜଣକ ତଳେ ପଡ଼ି ରହିଛନ୍ତି ଆଉ ତାଙ୍କୁ ମାଡ଼ି ବସିଛି ବାଘଟି। ମୃତ୍ୟୁର ଦୂତ ସାଜି ଯୁବକଙ୍କୁ ନିଜ ପଞ୍ଝା କବଳରେ ରଖିଛି ମହାବଳ। ପାଖରୁ କିଛି ଲୋକଙ୍କ ପାଟିତୁଣ୍ଡ ଶୁଭୁଛି, ହେଲେ କେହି ବି ବାଘ କବଳରୁ ଯୁବକଙ୍କୁ ରକ୍ଷା କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ଅର୍ଥାତ୍ ଯୁବକଙ୍କ ବଞ୍ଚିବାର କୌଣସି ବି ସମ୍ଭାବନା ନାହିଁ। ହେଲେ ବିଧିର ବିଧାନ ଥିଲା ଅଲଗା ପ୍ରକାର। ହଠାତ୍ ଯୁବକଙ୍କ ମୁଣ୍ଡକୁ ଜୁଟିଥିଲା ଉପସ୍ଥିତ ବୁଦ୍ଧି ଆଉ କାଳବିଳମ୍ବ ନ କରି ମରିବାର ଅଭିନୟ କରିଥିଲେ ସେ। ବାଘ ସାମ୍ନାରେ ନିର୍ଜୀବ ପରି ପଡ଼ି ରହିଲେ ଯୁବକ ଜଣକ। ମୃତ୍ୟୁଦୂତ ସାମ୍ନାରେ ଥାଇ ବି ସେ ଧୈର୍ଯ୍ୟହରା ହୋଇନଥିଲେ, ବରଂ ସାହସର ସହ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ସେମିତି ପଡ଼ି ରହିଥିଲେ। ବାଘଟି ତାଙ୍କ ଉପରେ ପଞ୍ଝା ରଖି ତାଙ୍କୁ ଶୁଙ୍ଘିଥିଲା। ସାମାନ୍ୟ ହଲଚଲ ହେଲେ ଚାଲିଯାଇଥାନ୍ତା ଯୁବକଙ୍କର ଜୀବନ। ଏହି କଥାକୁ ସେ ଖୁବ୍ ଭଲ ଭାବେ ବୁଝିଥିଲେ। ତେଣୁ ଟିକେ ବି ନ ହଲି ମୃତ ବ୍ୟକ୍ତିଙ୍କ ପରି ପଡ଼ି ରହିଥିଲେ ଯୁବକ ଜଣକ। ଆଉ ବାଘଟି କିଛି ସମୟ ତାଙ୍କୁ ଧରି ରଖିବା ପରେ ଛାଡ଼ି ଚାଲି ଯାଇଥିଲା ଏବଂ ସୁଯୋଗ ମିଳିବା କ୍ଷଣି ଯୁବକଟି ଉଠି ପଡ଼ିଥିଲେ। ଏହି ଘଟଣାଟି ହେଉଛି ମହାରାଷ୍ଟ୍ରର। ଆଇଏଫ୍ଏସ୍ ପ୍ରବୀଣ କାସବାନ ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ସେୟାର କରିଥିଲେ। ଆପଣ ଏହା ନିଶ୍ଚିତ ଭାବେ ଦେଖିବାକୁ ଚାହିଁବେ ଯେ କେମିତି ଜଣେ ବ୍ୟକ୍ତି ବାଘ ମୁହଁରୁ ବଞ୍ଚି ଯାଉଛନ୍ତି। Bureau report, Konark news.